ହେଲା ରାଜଧାନୀ ଆସି ଆନ୍ଦୋଳନ କରିବା। ନା ରାଜଧାନୀରେ ପହଞ୍ଚି ପାରିଲେ, ନା ଆନ୍ଦୋଳନ କରିପାରିଲେ। ଷ୍ଟେସନରୁ ଘରକୁ ଫେରିଗଲେ ଶବ ହେଇ। ହଁ ଆଜ୍ଞା, ସାଙ୍ଗ ହେଇ କାମ କରୁଥିଲେ ଆଉ ସାଙ୍ଗ ହେଇ ଚାଲିଗଲେ ଆରପାରିକୁ। ଗୋଟିଏ ଗାଁରୁ ଉଠିଲା ଦୁହିଁଙ୍କ ଶବ, ଆଉ ଗୋଟିଏ ମଶାଣିରେ ପାଖାପାଖି ଜୁଇରେ ଶୁଆଇ ଦିଆଗଲା ଦୁହିଁଙ୍କୁ। ହଁ ଦର୍ଶକ ବନ୍ଧୁ, ଖାଲି ପରିବାର ନୁହେଁ, ପୁରା ଗାଁ ଆଜି କାନ୍ଦୁଛି ଦୁହିଁଙ୍କ ପାଇଁ। ସ୍କୁଲ ହେଇଗଲା ନିସ୍ତବ୍ଧ ଆଉ ଗୁମୁରି ଗୁମୁରି କାନ୍ଦିଲା ଗାଁ ରାସ୍ତା। ଯୋଉ ବାଟେ ମଶାଣିକୁ ଗଲା ଆଗ ପଛ ହୋଇ ଦୁଇଟି କୋକେଇ। ଆଜି କାନ୍ଦୁଛି ପୁରା ଗାଁ, ହେଲେ ହସୁଛି ମଶାଣି। କାଳଜମ ହେଇ ରେଳ ନେଲା ଦୁଇ ପାଚିକା ଓ ସହାୟିକାଙ୍କ ଜୀବନ। ଏମିତି ହୃଦୟ ବିଦାରକ ଘଟଣା ଘଟିଛି ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ଥାନା ଅଧୀନସ୍ଥ ପିତାତଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ। ଦୁଇ ଜଣ ମହିଳାଙ୍କର ରେଳ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଗନ୍ନାଥପୁର ଗ୍ରାମର ଝୁନୁ ଗୌଡ଼ ଓ ପାର୍ବତୀ ଗୌଡ଼ ଦୀର୍ଘଦିନ ଧରି ନିଜ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପାଚିକା ଓ ସହାୟିକା ଭାବେ କାର୍ଯ୍ୟରତ ଥିଲେ। ଅନ୍ୟପକ୍ଷରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଥିବା ପାଚିକା ସହାୟିକାମାନଙ୍କ ଧାରଣାରେ ଯୋଗଦେବା ସକାଶେ ଦୁହେଁ ଆଜି ସକାଳ ସମୟରେ ନିକଟସ୍ଥ ସୁରଳ ରେଳ ଷ୍ଟେସନରେ ଟ୍ରେନ୍ ଚଢ଼ିବା ସକାଶେ ପହଞ୍ଚିଥିଲେ। ଗୁଣପୁର କଟକ ମେମୁ ରେଳ ଚଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ଗୋଡ଼ ଖସି ଦୁହେଁ ଟ୍ରେନ୍ ଚକ ତଳେ ପଡ଼ିଯାଇଥିଲେ, ଆଉ ସେଇଠି ଉଡ଼ିଯାଇଥିଲା ଦୁହିଁଙ୍କ ପ୍ରାଣବାୟୁ। ତୁରନ୍ତ ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ରେଳବାଇ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଦୁଇଟି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ଆଜି ଅପରାହ୍ନ ସମୟରେ ନିଜ ଜନ୍ମମାଟିକୁ ଦୁଇ ଜଣଙ୍କ ମୃତଦେହ ପହଞ୍ଚିଥିବା ବେଳେ ଗାଁ ମଶାଣିରେ ଦୁଇ ପାଚିକା ସହାୟିକାଙ୍କ ଶବଦାହ କରିଥିବା ଦେଖିବାକୁ ମିଳିଛି। ଶବ ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।